ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କେନାଲରେ 20 ତାରିଖ ଯାକ ପାଏନ୍ ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ଚାଷୀର ଧାନ ମରଲେ ବରଗଡ଼ ପ୍ରଶାସନ ଦାୟୀ ରହିବ, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ମାନି ନିଅ।
ମାନି ନିଅ, ମାନି ନିଅ।
ଲଢ଼େଇ ହବା।
ନାଇଁ, ଅଧା ଟିକେ ବସମା, ଆର୍ ସିଆଡ଼େ ଗର୍ଭନା ଛକ ନହେଲେ ପକଲମା କଲେଜ ବସମା, ନା ପାରୁଛେ ତିନିଟା ବସମା, ମେନ୍ ରୋଡ ବ୍ଲକ୍ କରିଦେମା। 10 ତାରିଖ ସକାଳ ବେଲେ ସେଇ ହିସାବେ ପ୍ରିପେୟାର ହ। 10 ତାରିଖ।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। 20 ତାରିଖ ଯାକ କେନାଲରେ ପାଏନ୍ ଛାଡ଼, ଆମର ଦାବି। ଆମର ଦାବି, ଆମର ଦାବି। 20 ତାରିଖ ଯାକ କେନାଲରେ ପାଏନ୍ ଛାଡ଼, ଆମର ଦାବି। ଆମର ଦାବି, ଆମର ଦାବି। ଧାନ ମରିଗଲେ ଦାୟୀ କିଏ ରହବା? ବରଗଡ଼ ପ୍ରଶାସନ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଧାନ ମରିଗଲେ କିଏ ଦାୟୀ ରହବା? ବରଗଡ଼ ପ୍ରଶାସନ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। 20 ତାରିଖ ଯାକ କେନାଲରେ ପାଏନ୍ ଛାଡ଼, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ନାଇଁ ମାନଲେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ନାଇଁ ମାନଲେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମେ 20 ପର୍ଯ୍ୟନ୍ତ କେନାଲ ପାଣି ଦାବି, ଆନ୍ଦୋଳନ ଚେତାବନୀ ଦେଲେ ଚାଷୀ। ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ ରବି ଋତୁରେ ଚାଷ କାର୍ଯ୍ୟ ବିଳମ୍ବିତ ହୋଇଥିବା ବେଳେ ଅନେକ ଅଞ୍ଚଳରେ ଧାନ ଫସଲ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପକିନାହିଁ। ଏପରି ସମୟରେ ପ୍ରଶାସନ ପକ୍ଷରୁ କେନାଲ ପାଣି ବନ୍ଦ କରାଯିବା ଘୋଷଣାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫସଲ ସୁରକ୍ଷା ପାଇଁ ପାଣିର ଆବଶ୍ୟକତା ଥିବାବେଳେ କେନାଲ ପାଣି ବନ୍ଦ ହେଲେ ବ୍ୟାପକ କ୍ଷତି ହେବା ଆଶଙ୍କା କରିଛନ୍ତି ଚାଷୀମାନେ। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀ ଆଜି ଜିଲ୍ଲା କୃଷି ଅଫିସ, କେନାଲ ଅଫିସ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦାବି ଜଣାଇଛନ୍ତି। ଚାଷୀମାନଙ୍କ ଦାବି ହେଉଛି ଯେ କମ୍ ସେ କମ୍ ଆସନ୍ତା ମେ 20 ତାରିଖ ପର୍ଯ୍ୟନ୍ତ କେନାଲ ପାଣି ଯୋଗାଣ ଜାରି ରଖାଯାଉ, ଯାହାଦ୍ୱାରା ଧାନ ଫସଲ ପୂର୍ଣ୍ଣ ଭାବେ ପକିପାରିବ। ଚାଷୀମାନଙ୍କ କହିବା ଅନୁସାରେ ଏହି ସମୟରେ ପାଣି ବନ୍ଦ ହେଲେ ଧାନ ଫସଲରେ ଭାରି କ୍ଷତି ହେବ। ଚାଷ ପାଇଁ ଋଣ କରିଥିବା ଅନେକ ଚାଷୀ ଆର୍ଥିକ ସଙ୍କଟରେ ପଡ଼ିବେ। ଏହା ସହ ଚାଷ ଉପରେ ନିର୍ଭର କରୁଥିବା ହଜାର ହଜାର ପରିବାର ମଧ୍ୟ ପ୍ରଭାବିତ ହେବେ ବୋଲି ସେମାନେ ଚିନ୍ତା ପ୍ରକାଶ କରିଛନ୍ତି। ଚାଷୀ ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ଯଦି ତାଙ୍କ ଦାବିକୁ ପ୍ରଶାସନ ଗୁରୁତ୍ୱ ନଦିଏ, ତେବେ ଆଗାମୀ ଦିନରେ କେନାଲ ପାଣି ପାଇଁ ବଡ଼ ଆନ୍ଦୋଳନ କରାଯିବ। ଏହି ପରିସ୍ଥିତି ପାଇଁ ସରକାର ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲାରେ ଚାଷୀଙ୍କ ଏହି ଆନ୍ଦୋଳନ ଏବେ ଜୋର ଧରୁଥିବା ବେଳେ ପ୍ରଶାସନ କ'ଣ ପଦକ୍ଷେପ ନେବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି।
ସଂଗଠନ ସଭାପତି କୋଶଲ ସେନା ବରଗଡ଼ ଜିଲ୍ଲା। ଦେଖୁନ୍ ଆଜ୍ଞା, ଆଜ ଆମେ କୃଷି ବିଭାଗକେ ଆଉ କେନାଲ ବିଭାଗକେ ଏଥିର୍ ଲାଗି ଆସିଥିଲୁ ଯେ ଇମାନେ ମେ ମାସର 10 ତାରିଖ କେନାଲ ପାଣି ବନ୍ଦ କରିନେମୁ ବୋଲଛନ୍। ଆଉ ଯଦି କେନାଲ ପାଣି ବନ୍ଦ ହେଇଯାଏ, ହୀରାକୁଦ ସେଚାଞ୍ଚଳରେ, ହୀରାକୁଦ କମାଣ୍ଡ ଏରିଆରେ ହଜାର ହଜାର ଚାଷୀ ପ୍ରଭାବିତ ହେବେ, ହଜାର ହଜାର ଜମିନ ଏକରରେ ଧାନ ମରିଯିବା। ବୋଇଲେ ସେ ଯେନ୍ ଧାନଟା ମରିଯିବା, ସେଥିର୍ଲାଗି ଦାୟୀ କିଏ ରହେବା? ସେଥିର୍ଲାଗି ଆମେ ତାକୁ ଆଜକା ଗୋଟେ ଦାବିପତ୍ର ଦେଲୁ ଯେ ଆମକୁ 20 ତାରିଖ ଯାକ ପାଏନ୍ ଯୋଗାଇ ଦିଆଯାଉ। ଆପଣ ଦେଖୁନ୍, ବିଗତ କିଛି ବରଷ ହେଲାନ ଯେନ୍ଟା ହୀରାକୁଦ କମାଣ୍ଡ ଏରିଆର ନିୟମ ଥିଲା ଯେ ରବି ଧାନ ଲାଗି ଇମାନେ ଡିସେମ୍ବର 20 ତାରିଖରୁ ମେ 10 ତାରିଖ ଯାକ 140 ଦିନ ନିରବଚ୍ଛିନ୍ନ ଭାବରେ ପାଏନ୍ ଯୋଗାଇ ଦେବାର କଥା। କିନ୍ତୁ ଏମାନେ କମ୍ପାନୀମାନଙ୍କୁ ପାଏନ୍ ଦଉଛନ୍, କେତେବେଲେ କେନାଲ ଲାଇନିଂ ନାଁରେ, କଂକ୍ରିଟ ନାଁରେ ଲେଟ୍ କରୁଛନ୍। ଆଉ ଆମକୁ ଇଥର ଏମାନେ ଜାନୁଆରୀ 3 ତାରିଖ କେନାଲ ପାଏନ୍ ଛାଡ଼ିଥିଲେ, ଯେନ୍ଟା ଆମର ରେଶମ, ମୁଇଁ ରେଶମରୁ ଗାଁର ଜଣେ ଚାଷୀ ଆଉ ମୋର୍ ଖେତ୍କେ ପାଏନ୍ ପହଞ୍ଚାଲକେ ଜାନୁଆରୀ 10 ତାରିଖ। ଜାନୁଆରୀ 10 ତାରିଖ ପରେ ଯଦି ଆମେ କେନାଲ ପାନି ପହ୍ଲା ପକାମୁ, ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ଗାଁରେ ଏଥର ମାର୍ଚ୍ଚ ମାସର ପହଲା ସପ୍ତାହ ଯାକ ରୁଆ ଚଲିଛି। ବୋଲେ ସେ ଧାନ ମାନେ ହେବାର୍ ଲାଗି କେତେ ସମୟ ଦରକାର? କେନାଲ ପାଏନ୍ ପୁରା ଗୁଟେ ଫିକ୍ସ ଡେଟ୍ରେ ଛଡ଼ା ଯିବାର କଥା, ଫିକ୍ସ ଡେଟ୍ରେ ବନ୍ଦ କରାଯିବାର କଥା। ଯେନ୍ତା ରବିଚାଷ ଲାଗି ଡିସେମ୍ବର 20ନୁ ମେ 10 ତାରିଖ ଯାଏ 140 ଦିନ ପାଏନ୍ ଛାଡ଼ବାର କଥା। ଇମାନେ ବାରମ୍ବାର ସେ ଡେଟ୍କେ ପରିବର୍ତ୍ତନ କରୁଛନ୍। କେନ୍ଥର ଜାନୁଆରୀ 1 ତାରିଖ ପାଏନ୍ ଛାଡ଼ୁଛନ୍, କେନ୍ଥର ଡିସେମ୍ବର 25 ତାରିଖ ପାଏନ୍ ଛାଡ଼ୁଛନ୍, କେନ୍ଥର ଜାନୁଆରୀ 5 ତାରିଖ ବି ଛାଡ଼ୁଛନ୍। ଇମାନେ ଚାଷକେ ଧ୍ୟାନ ନା ଦେବା। ଆଉ ଏଥିର୍ ଗୋଟେ ସଠିକ୍ ନିୟମ ବାହାରବାର କଥା। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ କେନାଲ ବିଭାଗ, କୃଷି ବିଭାଗ, ଚାଷୀମାନେ ବସିକରି ଗୋଟେ ଫାଇନାଲ ନିଷ୍ପତ୍ତି କରବାର କଥା ଯେ ଏତ୍କି ତାରିଖନୁ ଏତ୍କି ତାରିଖ ଡାଲୁଆ ଖେତ ଲାଗି ପାଏନ୍ ହେବା, ଏତ୍କି ତାରିଖନୁ ଏତ୍କି ତାରିଖ ଖରିଫ ଚାଷ ଲାଗି ପାଏନ୍ ହେବାର୍କେ ପଡ଼ବା। ଇ ସବୁ ଜିନିଷ ଯଦି ଗୋଟେ ଗଠନମୂଳକ ଇ ସବୁ ଯା ହେତା ବୋଇଲେ ଆମକୁ ପାନି ଲାଗି ଆନ୍ଦୋଳନ କରବାର୍କେ ନା ପଡ଼ତା। ଆର୍ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଯଦି ଡିକ୍ଲେୟାର ହେତା ବେଲେ ଚାଷୀମାନେ ସେ ଡେଟ୍ ଭିତରେ ଚାଷ କରିକରି କେନାଲ ପାଣି ଲାଗି କେବେ ଆନ୍ଦୋଳନ କରିନାହିଁ।
ତ ଆଜି କାଣା ହେଲା?
ଆଜି ଯେନ୍ଟା ଡିସ୍କସ୍ ହେଲା, କୃଷି ବିଭାଗ ଆଉ ଇଏ କେନାଲ ବିଭାଗର ଗୋଟେ ମିଳିତ ବୈଠକ ହେବା। ସେନୁ ଜିଲ୍ଲାପାଳ ବି ରହିବେ, ସୋନପୁରର CDO ବି ରହିବେ ଆଉ ସୋନପୁର କଲେକ୍ଟର ବି ରହିବେ। ଆର୍ ତାପରେ ଆମର ହୀରାକୁଦ ବେସିନ୍ର ଯେନ୍ ମେନ୍ ଇଞ୍ଜିନିୟର ଅଛନ୍, ସେ ସମସ୍ତେ କଥା ହେଇକିରି ଏମାନେ କେନାଲ ପାଣି ବଢ଼ାମୁ ବୋଲିକିରି କହିଛନ୍। ଆର୍ 10 ତାରିଖ ଆଗରୁ ଆମକୁ ସୂଚନା ଦେବେ। ଯଦି ଏମାନେ କେନାଲ ପାଣି ନାଇଁ ବଢ଼ାନ୍ ଆର୍ ଯଦି ଚାଷୀର ଧାନ ମରେ, ସଂଯୁକ୍ତ କୃଷକ ସଂଗଠନ କେନ୍ ପ୍ରକାର ଆନ୍ଦୋଳନ କରସି ଆପଣମାନେ ବି ଦେଖିଛନ୍। ଆର୍ ଥରେ କେନାଲ ବିଭାଗ ଇ କୃଷି ବିଭାଗ ଫେନ୍ ଥରେ ଦେଖବା ଲାଗି ଅପେକ୍ଷା କର।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜ ଆମେ ଜିଲ୍ଲା କୃଷି ଅଧିକାରୀ ଆରୁ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସକେ ଆସିଥିଲୁ। ଆମର ମୁଖ୍ୟ ଦାବି ଥିଲା, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯେନ୍ 10 ତାରିଖ ତକ ଯେନ୍ ପାଏନ୍ ଆଇବାର ଘୋଷଣା କରିଥିଲେ, ସେଥି ଆମର 30ରୁ 50% ଧାନ ପ୍ରଭାବିତ ହେବାର୍କେ ଯାଉଛେ। ସେଥିର୍ଲାଗି ତାର ଆଶୁ ସମାଧାନ ସୂତ୍ର ବାହାର କରବାର୍ ଲାଗି ବୋଲିକରି ଆମେ ଏଠାନକେ ଆସିଥିଲୁ। ଯେତେବେଲେ କୃଷି ବିଭାଗକେ ପହଲା ଗଲୁ, କୃଷି ବିଭାଗର ଉପରିସ୍ଥ ଅଧିକାରୀ ତ କହିଲେ, ଜିଲ୍ଲା କୃଷି ଅଧିକାରୀ କହିଲେ ଯେ ପ୍ରକୃତ ତଲର ସ୍ଥିତିକେ ଅନୁଧ୍ୟାନ କରିକରି ନିଶ୍ଚିତ ଭାବେ ଆମେ ଉଚିତ ପଦକ୍ଷେପ ନେମୁ ବୋଇଲେ। ତାରପରେ ଆମେ ଆସିଲୁ କେନାଲ ଡିଭିଜନକେ, ଅଧୀକ୍ଷଣ ଯନ୍ତ୍ରୀଙ୍କ ନିକେ। ସେ ବି କହିଲେ କୃଷି ବିଭାଗର ତାକର ଅନୁଧ୍ୟାନକେ ଆମେ ଦେଖିକରି ଆମେ ବି ପଦକ୍ଷେପ ନେମୁ ବୋଇଲେ। ଆମର ଏକମାତ୍ର ଦାବି ଏ ଯେ 20 ତାରିଖ କମ୍ ସେ କମ୍ ପାଏନ୍ ନାଇଁ ପହଞ୍ଚିଲେ ଧାନ 30ରୁ 50% ପ୍ରଭାବିତ ହେବାର ସୁନିଶ୍ଚିତ ହେ। ହେଥିର୍ଲାଗି କେନ୍ସି ହାଲତ ନ ଆମକୁ 20 ତାରିଖ ତକ୍ କେନାଲ ପାଏନ୍ ଦରକାର ଅଛି। ସେ କଥା ଲାଗି ଆଇଥିଲୁ, ନିର୍ଭର ପ୍ରତିଶ୍ରୁତି ବି ପାଇଛୁ, କିନ୍ତୁ କାର୍ଯ୍ୟକାରୀ କେତେ ପରିମାଣରେ ଯେ କରାହେବା ସେଟା ଖାଲି ଦେଖବାର ବାକି ରହିଲା।
ଯଦି 9 ତାରିଖ ହିସାବରେ ଯଦି ପାଣି ଛାଡ଼ିଲି, 10 ତାରିଖ ଯଦି ନାଇଁ ଛାଡ଼ିଲେ ବେଲେ ତ ପରବର୍ତ୍ତୀ ପଦକ୍ଷେପ କାଣା ହେବ?
ଆମେ ନିଶ୍ଚିତ ଭାବେ ବାଧ୍ୟ ହେମୁ ରାଜରାସ୍ତାକେ ଉତରିବାର୍ ଲାଗି। ଆମେ ମାନସିକ ପ୍ରସ୍ତୁତ ବି ହେଇସାରିଲୁନ। ଇନ ବରଗଡ଼ ଜିଲ୍ଲାର ମୁଖ୍ୟତଃ ଭେଡ଼େନ, ବରପାଲି, ଅତାବିରା ଅଞ୍ଚଳର ଚାଷୀମାନେ ଆସିଥିଲେ, ବରପାଲି ଅଞ୍ଚଳର ଚାଷୀମାନେ ଆସିଥିଲେ। ସଭେ ମାନସିକ ପ୍ରସ୍ତୁତ ହେଇସାରିଲେନ, ନିଜର ନିଜର ରାସ୍ତାନ ସେମାନେ ଭଟାକି ବାହାରିବେ। ଆର୍ ମୁଖ୍ୟତଃ ଭେଡ଼େନ ବ୍ଲକର ତିନି ତିନି ଠାନେ ରାସ୍ତାକେ ନିଶ୍ଚିତ ଭାବେ ଚାଷୀମାନେ ବାହାରିବେ, ସହରା, ଟିକିରା, ପପଙ୍ଗା ଆର୍ ସେଆଡ଼େ ଦେଶଭଟଲି, ଗର୍ଭନା ଠାନେ ଆମେ ମାନସିକ ବି ପ୍ରସ୍ତୁତ ହେଇସାରିଲୁନ। ଚାଷୀମାନେ ଏହାଚିନି ତାକର ଟେକ୍ ଥି ହିଁ ଅଟଲାନ, ଜିଦ୍ ଥି ଅଟଲାନ। ଜିଦ୍ ଯଦି ପୂରଣ ନାଇଁ ହଉଛେ, ମା ମାଟକେ ଯଦି ସମ୍ମାନ ନାଇଁ ମିଲୁଛେ ବେଲେ କେନ୍ସି ପରିସ୍ଥିତିକେ ଆମେ ସାମ୍ନା କରବାର୍ ଲାଗି ପ୍ରସ୍ତୁତ ଅଛୁ।
ନମସ୍କାର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ଶହ ଶହ ଚାଷୀ କେନାଲ ପ୍ୟାନ୍ର ଦାବିକେ ନେଇକରି ଆମେ ଜିଲ୍ଲାପାଳ ଅଫିସକେ ପହଞ୍ଚିଥିଲୁ। CDO agriculture ବିଭାଗର ଅଧିକାରୀଙ୍କୁ ଆମେ କହିଲୁ ଯେ 10 ତାରିଖ ପର୍ଯ୍ୟନ୍ତ ଯେନ୍ ଜାଗାରେ ଧାନ ନୁହେଁ ବାହାରେ ସେ ଜାଗାରେ ପାଣି ଦିଆଯାଉ, ଯେନ୍ ଜାଗାରେ ଧାନ ବାହାରି ସାରିଲାନ, ଧାନ ହେଇସାରିଲାନ, ସେଇ କେନାଲ ଗୁଡ଼ିକ, ସେ ସ୍କୋର ଗୁଡ଼ିକ ସବୁ ବନ୍ଦ କରିକରି ଯେନୁ ଧାନ ନୁହେଁ ହେବାର୍ ସେ ଜାଗାକେ ପାଣି ଦିଆଯାଉ ବୋଲି ଦାବି କଲୁ। ତାରପରେ କେନାଲ ଡିଭିଜନକେ ଆସିଥିଲୁ। ସେନୁ କହିଲା ପରେ କେନାଲ ଡିଭିଜନର ଅଧିକାରୀ କହିଲେ ଯେ ଆମେ CDOଙ୍କୁ ରିପୋର୍ଟ ମାଗିଛୁ, CDO ଯଦି ରିପୋର୍ଟ ଦେବେ ଧାନ ମରିଯିବା, ପାନ୍ ଦେଲେ ଯାକ ଚଲବା ବୋଲିକିରି, ତାହେଲେ ଆମେ ନିଶ୍ଚିତ ଭାବରେ ପାନ୍ ଦେବୁ, ଏଥିରେ କିଛି ଦ୍ୱନ୍ଦ୍ୱ ନାଇଁ ନେବା, ଦ୍ୱିଧା ନାଇଁନ। ଆମେ ଶୁଣିଲା ପରେ ବହୁତ ଆଶ୍ୱସ୍ତ ଲାଗୁଛି। ଆମେ ନିଶ୍ଚିତ ଆମକୁ ଯେନ୍ ସୂଚନା ଦେଇଛନ୍ ଅନ୍ତତଃ 15 ତାରିଖ ପର୍ଯ୍ୟନ୍ତ ଯେନ୍ ଜାଗାରେ ଧାନ ମରବା ସେ ଜାଗାକେ ପାନ୍ ଦେବେ। ଯଦି ପାନ୍ ନାଇଁ ଦେବେ ଆମେ ଭୟଙ୍କର ଆନ୍ଦୋଳନ କରିବୁ, ଏଇଟା ସଂଗଠନ ତରଫରୁ ଚେତାବନୀ।
କେନୁ ଆଇଛ?
ଆମେ ବହଲପାଲି ହେଇଛୁ, ବହଲପାଲି ଗୋଟେ ଚାଷୀ 20 ତାରିଖ ପାଏନ୍ ନାଇଁ ସବୁ ଧାନ ମରିଯିବା, ଧାନ ବାହାରି କରି ଏଇଟା ମଥା ନାଇଁ ଲାଗବାର୍।
ତ କେନ୍ ଅଫିସ୍ ଆଇଥିଲ ଏଇଟା?
ଏଇଟା କେନାଲ ଅଫିସ୍ ପାଏନ୍ ଛାଡ଼ୁଛନ୍ ଜଳ।
କାଁ ବୋଇଲେ?
ଅଫିସର ବୋଇଲେ ଉପରକେ କହେମୁ, 9 ତାରିଖ ଯାକ କହେମୁ ବୋଇଲେ।
କେନ୍ ଅବସ୍ଥାରେ ଧାନ ଅଛି?
ଧାନ ବାହାରୁଛେ, ମଥା ନାଇଁ ଲାଗବାର୍।
ମୋ ନାଁ ନୀଳାଞ୍ଚଳ ଦେଇ, ଆମେ ଦେହେରିପାଲିର। ଆମର୍ ଧାନ୍ ପୁରା ଏଇଟା ବାହାରବାର୍କେ ହଉଛେ। ପାଏନ୍ ତ ଲେଟ୍ରେ ଛାଡ଼ବାର୍ ଲାଗି ପହ୍ଲା ପକେଇକିରି ଯେତେବେଲେ ଚାଷ୍ କର୍ବାର୍ ବେଲ୍କେ ରୁଇବାର୍କେ ବି ଲେଟ୍ ହେଇଗଲା ପୁରା। ବେଲେ 10 ତାରିଖ ଏଇଟା କେନାଲ୍ ପାଏନ୍ ବନ୍ଦ କର୍ମୁ ବୋଲିକେ କେନାଲ୍ ଅଫିସ୍ ଏଇଟା ଆସିଥିଲୁ। ଯନ୍ତ୍ରୀ ଆଜ୍ଞା ଯେନ୍ ଅଛନ୍, ବେଲେ ମୁଇଁ କଥା ଲାଗ୍ମି ବୋଲିଛନ୍ ଆଉ କର୍ମୁ ବୋଲିଛନ୍, ବଢ଼ାମା 20 ତାରିଖ ତକ୍ ବୋଲିକିରି କହୁଛନ୍।
ତ କାଣା ବୋଇଲେ?
20 ତାରିଖ ତକ୍ କଥା ଲାଗ୍ମୁ ବୋଲିଛନ୍। ଆର୍ ଆମର୍ ଯାହା MLA MP ମାନେ ବି ଯାହା ଅଛନ୍, ଚାଷ୍ କେନ୍ତା ହଉଛେ, ଅସୁବିଧା କାଣା ହଉଛେ, ସେମାନେ କିଛି ନାଇଁନ। ଏସି ରୁମ୍ରେ ବସିଛନ୍। ଆମେ ଖାଲି କେନାଲ୍କେ ଦୌଡ଼ୁଛୁ କେନାଲ୍ ପାନି ଲାଗି। ସେନୁ ଯେନ୍ତା ନାଇଁ ହେବାର୍ କି ଫେର୍ ବରଗଡ଼ ଡିଷ୍ଟ୍ରିକ୍ଟକେ ଆସୁଛୁଁ ଆରୁ ଆମର୍ ଅସୁବିଧା ଜଣଉଛୁଁ। ସେନୁ ବି କିଏ ଜେଇ ମାନେ ବି ନାଇଁ ଶୁଣବାର୍ ସେ କଥାବାର୍ତ୍ତା।
କାଣା ଅଛେ ଫିଲ୍ଡରେ ଯାଇକିରି ତ ଦେଖତେ ଆମେ ଠକୁଛୁ କି କାଁ କରୁଛୁ ଯେ ସେଥିରେ ପ୍ରମାଣ ଅଛି, ଧାନ ବାହାରୁଛେ କି ନାଇଁ ବାହାରୁଛେ ଦେଖତେ। ଇହାନି ବି ଧାନ ମରୁଛି ତେଲ୍।
ଧାନ ଯଦି କେନାଲ ପାଏନ୍ 10 ତାରିଖ ବନ୍ଦ ହେଇଗଲେ ଚାଷ ମରିଯିବା।
କେନାଲ ପାଣି 10 ତାରିଖ ବନ୍ଦ ହେଇଗଲା, ପୁରା ସବୁ ଯାହା ଚାଷ ବାସ କରିଥିଲୁ, ଯାହା ସାର ଔଷଧ ଦେଇଥିଲୁ, ସେଥିରେ କିଛି କିଛି ଗୁଟେ ବିଜା ବି ନାଇଁ ପାଉଁ, ସବୁ ପୁରା ସାଫ୍ ହେଇଯିବା ପୁରା। ଏଇଟା ଜଷ୍ଟ ବାହାରୁଛି ଖେରକଟଟା ପୁରା ନିଲାମ ହେଇଯିବା ପୁରା।
କାଣା କରବ?
କାଁ କର୍ମୁ ଆଜ୍ଞା, ପୁରା ରାସ୍ତାକେ ଆମୁ ଆନ୍ଦୋଳନ କର୍ମୁ, ସବୁଆଡ଼େ ଅଫିସ୍ ମାନେ ଘେରାଉ କର୍ମୁ, ଆର୍ କାଁ କର୍ମୁ? ଆର୍ ଆମର୍ ଯଦି କିଛି ଧାନ ଯଦି ନାଇଁ ବିକି ପାର୍ମୁ ତ ସେଥିର୍ଲାଗି ଆନ୍ଦୋଳନ କରୁଛୁଁ। ଇଆଡ଼େ ଫେର୍ ଥରେ ଯଦି ଲାଭ ଭାଗ କରିକରି ଚାଷ ଯଦି କରୁଛୁ, ସେଟାରେ ଯଦି ବିକି ନାଇଁ ପାର୍ମୁ ବେଲେ ଆର୍ କାଁ କର୍ମୁ? ଆସିକିରି ଆନ୍ଦୋଳନ କର୍ମୁ, ଫେର୍ ରୋଡ଼ ରାସ୍ତା ସବୁ ବ୍ଲକ୍ କର୍ମୁ।
ଟିକାୟତ ମହତମ, ବିଜେଡ଼ିର ସକ୍ରିୟ କର୍ମୀ, ବରପାଲି।
ଆଜି କେନାଲ ଅଫିସକେ ଆଇଛ, କାଁ କରି ଆଇଛ ନା କାଣା ହେଲା?
ଆଜ୍ଞା। ଆଜ୍ଞା, ଆମେ କଲେକ୍ଟରକୁ ଭେଟିଛୁ, ଇରିଗେସନ୍ ଡିପାର୍ଟମେଣ୍ଟକୁ ବି ଆସିଛୁ। କାଁ ସାର୍, ଦେଖୁନ୍, ଆମର ଯେନ୍ କେନାଲ କାମ ମାନେ ଚାଲୁଛେ, ସେଥିର୍ଲାଗି 10-15 ଦିନ ନିଶ୍ଚିତ ହିସାବେ କେନାଲ ପାଣି ପାଇବାଟା ଚାଷୀମାନଙ୍କର ଗୋଟେ ଡେରି ହଉଛେ, ଯେନ୍ଥିର୍ ଫଳରେ ଆଜି ଧାନ ଯେନ୍ଟା ବାହାରୁଛେ, 10 ତାରିଖ ଯଦି ବନ୍ଦ ହେଇଯିବା ବୋଲେ ସମ୍ପୂର୍ଣ୍ଣ ହିସାବେ ଧାନ ମରବା ସାର୍। ଯଦି ନହେଲେ ବି 50% ଧାନ ଝକେଇଯିବା, ଯେନ୍ଥିର୍ଲାଗି ଚାଷୀମାନଙ୍କର ଅବସ୍ଥା ଖରାପ ହେବା। ଆମର ଡିମାଣ୍ଡ ଅଛି 20 ତାରିଖ ପର୍ଯ୍ୟନ୍ତ କେନାଲ ପାଣି ଚାଲୁ ରଖାଯାଉ, ଯେନ୍ଥିରେ ଆମେ ଚାଷୀ ଉପକୃତ ହେଇପାରମୁ।
ଆସ ତ ନିର୍ଯ୍ୟାସଟା କାଣା ବାହାରିଲା?
ଆଜ୍ଞା, ସେମାନେ ବି ଜାଣୁଛନ୍, ତାଙ୍କର ବି ତ RI ଅଛନ୍, ତହସିଲଦାର ଅଛନ୍, ସେମାନେ ବି ଜାଣୁଛନ୍ ଧାନ ନାଇଁ ହେବାର୍ ତେଲ୍ କହୁଛନ୍ କି ଆମେ ଉପରକେ ରିପୋର୍ଟ ଦେମୁ ଆଉ ନିଶ୍ଚିତ ହିସାବେ ବଢ଼ାମୁ ବୋଲି କହୁଛନ୍। ଦେଖାଯିବ କାଣା ହେବା ଆଜ୍ଞା।
ଯଦି
ଫେର୍ ବି 20 ତାରିଖ ତକ ନାଇଁ ଛାଡ଼ିକି 10 ତାରିଖ ବନ୍ଦ କରିଦେଲେ କାଣା?
10 ତାରିଖ ବନ୍ଦ ନିଶ୍ଚିତ ହିସାବେ ଆନ୍ଦୋଳନକେ ଉତରିବାର୍ ଲାଗି ପଡ଼ବା ଆଜ୍ଞା। ଯଦି ନହେଲେ 50% ମରିଯିବା, ଆଉ ସେଥିରେ ତ କ୍ଷତି ସହବାର୍ ଲାଗି ପଡ଼ବା। ଆଉ ଚାଷୀର କ୍ଷତିଟା ଆଜ୍ଞା, ମାନେ ପୁରା ଦେଶର କ୍ଷତି ହେ। ସେ ଉପରେ ବିଚାର କରବାର ନିହାତି ସରକାରଙ୍କ ଜରୁରୀ ହେବାର କଥା।
ଆନନ୍ଦ ହୁଏ।
କେନୁ ଆଇଛ?
ପତେଇପାଲି, ତିଲେମାଲ ପଞ୍ଚାୟତ, ବରପାଲି ଥାନା।
କାଁ କରି ଆଇଛ, କେନ୍କେ ଆଇଛ?
ବିଜେପୁର ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପରୁ ଆମର୍ ଜମିନ୍କେ ପାଏନ୍ ମାର୍ସି। ଇଥର ରବି ଚାଷ୍ କରାହେଇଛେ ଯେ ଟିକେ ଡେରିରେ ପାଏନ୍ ଯିବାର୍ ଲାଗି ଧାନ୍ ନି ହେଇପାରେ। 10 ତାରିଖ ଯଦି ସରକାର ପାଏନ୍ ବନ୍ଦ କର୍ନୁ ବୋଲି ଘୋଷଣା କରିଛନ୍, ଯଦି ବନ୍ଦ କରିନେଲେ ଧାନ୍ ସମ୍ପୂର୍ଣ୍ଣ ହିସାବେ କ୍ଷତି ହେବା। ସେଥିର୍ ଲାଗି 20 ତାରିଖ ପର୍ଯ୍ୟନ୍ତ ପାଏନ୍ ବଢ଼ା ଯାଉ ବୋଲିକିରି ଆମେ ସେଥିର୍ ଲାଗି ଆସିଛୁ।
ତ କେତେ ଉଠା ଜଳସେଚନ କେତେ ହେକ୍ଟର ଚାଷ?
କେତେ ଚାଷ
ଆମର୍ ଗାଁ ସେ ହେକ୍ଟର ବୋଲେ ତ କହିନି, ଆମର୍ ପତେଇପାଲି, ବାନ୍ଧମୁଡ଼ା, ତିଲେଇମାଲ, କେବାଡ଼ର କେତେ ଅଂଶ, ରକ୍ସା, ଇଆଡ଼କେ ଆଗରୁ ଇଆଡ଼କେ ଆଉର୍ ହେତେ ଯାଇଛେ ଅନ୍ୟ ସେଟ୍ ମାନଙ୍କଟା, ସେମାନେ ତାକର୍ ନ ଅଛେ ସେ ହିସାବ କିତାବ କେତେ ଆଇଛେ ସେମାନେ କହିପାରବେ।
ବାକି ସବୁ ଧାନ ମରବା।
ହଁ, ସବୁ ଧାନ୍ ମରବା।
ତ କାଁ ବୋଇଲେ କେନାଲ ବାଲେ?
ହେଟା କାଗଜ ରଖୁଛନ୍, ଦେଖ୍ମା ବୋଲିକିରି କହୁଛନ୍। ସେ କ୍ଲିୟର୍ କଥା ନି କହେବାର୍, ବଢ଼ାବ ବୋଲିକିରି କହିଛୁଁ।
ତ 10 ତାରିଖ ଯଦି ବନ୍ଦ କରିଦେଲେ କାଣା କରବ?
ବନ୍ଦ କଲେ ତ ହଁ ରାସ୍ତା ରୋକ କରାଯିବା, ମାରପିଟ ଅନେକ ଭୁରକୁଟି କର୍ମୁ, ଯାଁ ଜଣା ପାରେ ତା ଜଣା ଆଇବା ଆମକୁ ସେଟା କର୍ମୁ।
ଆମେ ତିଲେଇମାଲ ପଞ୍ଚାୟତର ମୁଇଁ ସମିତି ସଭ୍ୟ ଆରୁ ଗାଁ ହେଉଛି ପତେଇପାଲି, ସୁରେନ୍ଦ୍ରପୁର। ଆମର ଇନ ବିଶେଷ କରି ବୋଲେ ଆମର 5ଟା ପଞ୍ଚାୟତ 6ରୁ 6.5 ହେକ୍ଟର ହଜାର 6500 ହେକ୍ଟର ଆମର ଜମିନ ଯେନ୍ଟା ଉଠା ଜଲର ଆଉ କେନାଲ ପାଣିଟା ଆମର ପାଖେ 20ରୁ 22 ତାରିଖ ତକ ପାଣି ଆଇଲେ ଆମେ ଚାଷୀ ବହୁତ ଉପକୃତ ହେମୁ। ଯଦି ପାଣି 10 ତାରିଖ ସଚେତ ବନ୍ଦ ହେଲା, ଆମେ ଚାଷୀ ବହୁତ ପରିଶାନ ହେମୁ ଆର୍ ଧାନ ନଷ୍ଟ ହେବା। ଯେତେବେଲେ ହଉ ଆମର ଚାଷୀର ଉପରେ ସବୁ ମାଡ଼ୁ ପଡ଼ୁଛେ। ଦେଖୁନ୍, ଆମେ ଗଲାଥର ମାର୍କେଟରେ ବି ଧାନ ବିକବାର ବି ଏନ୍ତା ଅସୁବିଧାରେ ପଡ଼ଲୁ, ଏଥର ଧାନ ବି ଏନ୍ତା ଅସୁବିଧା ହଉଛେ। ଯଦି 20 ତାରିଖ ତକ ସରକାର ଆମର ଦାବି ରଖିଲେ ଆମେ ଚାଷୀମାନେ ବହୁତ ଉପକୃତ ହେମୁ। ଆର୍ 10 ତାରିଖ ଯଦି ପାଣି ବନ୍ଦ କଲେ ଆମେ ରାସ୍ତାଘାଟ ବାଟ ଘାଟ ସବୁ ରାସ୍ତାରୁ ନିଆଁ ଜଲବା, ଝଗଡ଼ା ଝଟି ସୃଷ୍ଟି ହେବା, ଅନେକ ବିଶୃଙ୍ଖଳା କରି ସବୁ ରୋଗ ରାସ୍ତା ଦାବି କରମୁ, ଆନ୍ଦୋଳନ କରମୁ। ସବୁ ବ୍ଲକ ସବୁ ଡିଷ୍ଟ୍ରିକ୍ଟରେ ନେଇକରି ଆମେ ଚାଷୀ ଏକତ୍ରିତ କରିକରି ଆମେ ଏଇଟା 20 ତାରିଖ ତକ ପାଣି ଆସୁ ବୋଲି ଆମେ ସମସ୍ତେ କଲେକ୍ଟର ଅଫିସକେ ଆଇକରି ଦାବି କରିଛୁ, ଧାରଣା ଦେଇଛୁ।
ଆରୁ ଆଜ୍ଞା ବି କହିଛନ୍ ଯେ ତୁମର କଥା ବୁଝାମଣା କର୍ମା, ଚେଷ୍ଟା କର୍ମା ବୋଲି ଆମକୁ ସାନ୍ତ୍ୱନା ଦେଇଛନ୍। ଆଜ କଲେକ୍ଟର ଅଫିସ ସାମନେ ଆମେ ବାର୍ତ୍ତା ଦେଇକରି ଏଇଟା ସମସ୍ତେ 7 ବଜେ ନୁ ଆଇଲୁନ, ଚାହା ଟିକେ ଟିକେ ପିଇକରି, ଖାନା ପିନା ବି ନାଇଁ। ଚାଷୀ ଏନ୍ତା ଯେତେବେଲେ ଦେଖବ ଚାଷୀର ଉପରେ ସବୁ ଦୁଃଖ ପଡ଼ୁଛି, ଏତ୍କି କହିକରି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।